ଯେ ବିଜେଡି ସରକାରରେ ଆକ୍ସନ୍ ହେଉନଥିଲା, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା। ଆପଣ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦେବେ ଯେଉଁଠି ଆପଣଙ୍କର କିଏ ମନ୍ତ୍ରୀ ବା ରାଜ୍ୟ ସରକାରଙ୍କର କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତା ସହିତ, ପୀଡ଼ିତା ପରିବାର ସହିତ କଥା ହେଇଥିବେ କି ପୁଲିସକୁ ଫୋନ୍ କରିଥିବେ। ଦୁଇ ତିନିଟା ଏକ୍ଜାମ୍ପଲ୍ ଦରକାର, ସୋ that ଆପଣ କାଉଣ୍ଟର କରିପାରିବେ ମ୍ୟାଡ଼ାମକୁ। ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦିଅନ୍ତୁ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ପ୍ରଥମେ ରଜ ପର୍ବ, ଗଣପର୍ବ ରଜ ପାଇଁକା ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମ୍ୟାଡମଙ୍କ କହିବା ଅନୁସାରେ ମ୍ୟାଡମ ଏପର୍ଯ୍ୟନ୍ତ ବିଗତ ସରକାରରୁ ବାହାରି ପାରୁନାହାନ୍ତି। ବିଗତ ସରକାର କ'ଣ କରିଥିଲା? ବିଗତ ସରକାର ଏଇଆ ହେଇଥିଲା, ଲୋକମାନଙ୍କର ଏଫଆଇଆର ନିଆଯାଉନଥିଲା, ସେଇ ସବୁରେ ହିଁ ରହିଯାଇଛନ୍ତି। ଲୋକମାନଙ୍କର ଯଦି ଏଫଆଇଆର ନିଆଯାଉନଥିଲା, 25 ବର୍ଷ ସରକାର ଚାଲିଥିଲା କେମିତି ଆଜ୍ଞା? ଆମେମାନେ ସୁରକ୍ଷିତ ଥିଲୁ କେମିତି? ଆପଣଙ୍କର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ ପୁରୀ ଜିଲ୍ଲାର ପିପିଲିରେ ଜଣେ ମାନସିକ ବିକୃତ ନାବାଳିକାକୁ ଗଣଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ହେଇଥିଲା। ତାପରେ ବାରମ୍ବାର ବାରମ୍ବାର ସରକାର ବର୍ଷେ ମଧ୍ୟରେ ଏତେ ଦୁଷ୍କର୍ମ ହେଇ ଚାଲିଛି ଆଜ୍ଞା, ରିପିଟ୍ ହେଇ ଚାଲିଛି। ପୁଣି ଏମାନେ କହୁଛନ୍ତି ଏସପି ନେଲେ, ଏସପି କଲେ, ତାହେଲେ କରୁଛି କ'ଣ ପୋଲିସ ଡିପାର୍ଟମେଣ୍ଟ? କରୁଛି କ'ଣ? ବାରମ୍ବାର ଏଇ ଜିନିଷ ରିପିଟ୍ ହଉଛି। ଯଦି ଗୋଟେ ରଜ ପର୍ବରେ ଯୋଉଠି ମହିଳାମାନଙ୍କୁ ଓଡ଼ିଶାରେ ସମ୍ମାନ ଦିଆଯାଏ, ସେଠି ଯଦି ଆଜି ଗୋଟେ ପର୍ଯ୍ୟଟନ ସ୍ଥଳରେ ଏମିତି ଗଣଦୁଷ୍କର୍ମ ହବ, ୟାଠୁ ଲଜ୍ଜାଜନକ କିଛି ଜିନିଷ ନାହିଁ
ମ୍ୟାଡ଼ାମ, ନା ମ୍ୟାଡ଼ାମ, ମୁଁ ସେଇଆ ପଚାରିଲି ମ୍ୟାଡ଼ାମ ଆପଣଙ୍କୁ, ରୋଜାଲିନ ମ୍ୟାଡ଼ାମ, ମୁଁ ସେଇଆ ପଚାରିଲି। ଆପଣ ବେଶୀ ନୁହଁ, ମାତ୍ର ତିନିଟା କେସ୍ର ଏକ୍ଜାମ୍ପଲ୍ ଦିଅନ୍ତୁ ମ୍ୟାଡ଼ାମ, ମାତ୍ର ତିନିଟା କେସ୍ର ଏକ୍ଜାମ୍ପଲ୍ ଦିଅନ୍ତୁ ଯେଉଁଥିରେ ନବୀନ ବାବୁ କିମ୍ବା ତାଙ୍କ କ୍ୟାବିନେଟ୍ର କେଉଁ ମନ୍ତ୍ରୀ ଫୋନ୍ କରିଥିବେ।
ଆଜ୍ଞା। ଆପଣ ପରୀ, ଆପଣ ଯୋଉ ନୟାଗଡ଼ର ପରୀର କଥା କୁହନ୍ତୁ କି ସେ ଇତିଶ୍ରୀ ମ୍ୟାଡମଙ୍କ କଥା କୁହନ୍ତୁ କିମ୍ବା ବବିନା ମ୍ୟାଡମଙ୍କ କଥା କୁହନ୍ତୁ, ଏଇ ଯେତେବେଳେ ବିରୋଧୀ ଦଳ ଥିଲେ, ଏମାନେ ଡାଇରେକ୍ଟ ମନ୍ତ୍ରୀଙ୍କୁ ଆକ୍ଷେପ କରୁଥିଲେ, ଏମାନଙ୍କର ଦୋଷୀ ଧରାଯାଉଥିଲା, ଏମାନଙ୍କର କୌଣସି ୟାଙ୍କର ଉଦ୍ଦିଷ୍ଟ ନଥିଲା।
ହଁ ମ୍ୟାଡ଼ାମ, ସେଇ ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ଶୁଣି ନିଅନ୍ତୁ ମ୍ୟାଡ଼ାମ।
ଏମାନେ କହୁଥିଲେ ମନ୍ତ୍ରୀ ଦିଅନ୍ତୁ ଇସ୍ତଫା।
ଆପଣ ପୁରୀ ଜିଲ୍ଲାରୁ ନା ମ୍ୟାଡ଼ାମ? ମ୍ୟାଡ଼ାମ, ପୁରୀ ଜିଲ୍ଲାରୁ ଆପଣ? ପୁରୀ ଜିଲ୍ଲାର ଦୁଇଟା କେସ୍ ଦେଉଛି ମ୍ୟାଡ଼ାମ।
ଆମେ ତାହେଲେ କଣ କହିବା ବର୍ତ୍ତମାନ ପୁରୀ ଜିଲ୍ଲାରୁ ଆପଣ କଣ କହିବେ
ମ୍ୟାଡ଼ାମ, ଟିକେ ଶୁଣି ନିଅନ୍ତୁ। ରୋଜାଲିନ ମ୍ୟାଡ଼ାମ, ପୁରୀର ଦୁଇଟା କେସ୍ର ଏକ୍ଜାମ୍ପଲ୍ ଦେଉଛି। ପିପିଲି ବେବିନା କେସ୍ର ଅପଡେଟ୍ଟା ଆପଣ ଜାଣିଛନ୍ତି ମ୍ୟାଡ଼ାମ?
ଆଜ୍ଞା?
କ'ଣ ହେଲା ବେବିନା କେସ୍ରେ, କ'ଣ ହେଲା ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି ଟିକେ କହୁନାହାନ୍ତି କ'ଣ ହେଲା। ଆପଣଙ୍କ ସରକାର ଥିଲା, କ'ଣ ହେଲା କହୁନାହାନ୍ତି ବେବିନା କେସ୍ରେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଆଜ୍ଞା, ଆଜ୍ଞା, ନିଶ୍ଚିତ।
କ'ଣ ହେଇଥିଲା, କ'ଣ ହେଲା ବେବିନା କେସ୍ରେ, କ'ଣ ହେଲା କୁହନ୍ତୁ।
ଶୁଣନ୍ତୁ ସାର୍, ଆପଣ ସରକାର କଣ ଥିଲା ଆଉ ଏବେ ଶିଖୁଛନ୍ତି ଇଣ୍ଟର୍ନସିପରେ, ଏଇ ସବୁ ଯଦି କହିବେ ନା, ଆମେ ସମସ୍ତେ କାଲି ବଳି ପଡି ଯାଇଥିବୁ, ଆମେ ସମସ୍ତେ ଗଣଦୁଷ୍କର୍ମର ନିଜେ ପୀଡ଼ିତ ହେଇଯାଇଥିବୁ।
ହଁ, ନା ମ୍ୟାଡ଼ାମ, ନା ନା ବେବିନା କେସ୍ରେ କ'ଣ ହେଲା କହୁନାହାନ୍ତି। ବେବିନା କେସ୍ରେ କ'ଣ ହେଲା କହୁନାହାନ୍ତି ମ୍ୟାଡ଼ାମ, ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍।
ଆଉ ଯଦି ପୂର୍ବ ସରକାର କରିନଥିଲା, ପୂର୍ବ ସରକାର ଆପଣ ଫାଇଟ୍ କରନ୍ତୁ। କ୍ରାଇମ ବ୍ରାଞ୍ଚ ପ୍ରତିଟି ଜିନିଷର ତନାଘନା କରିଥିଲା, କ୍ରାଇମ ବ୍ରାଞ୍ଚ ଉଚିତ ଦଣ୍ଡକୁ ଦିଆଯାଇଛି।
ବେବିନା କେସ୍ରେ କ'ଣ ହେଲା? ବେବିନା କେସ୍ରେ କ'ଣ ହେଲା? ମିଛ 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 କୁହନ୍ତୁନି।
ଶୁଣନ୍ତୁ ଆଜ୍ଞା,
ବେବିନା କେସ୍ରେ ଯେଉଁମାନେ ଅଭିଯୁକ୍ତ ଖଲାସ ହେଇଗଲେ, ନିର୍ଦ୍ଦୋଷରେ ଖଲାସ ହେଇଗଲେ, ପ୍ରମାଣ ଦେଇପାରିଲାନି କ୍ରାଇମବ୍ରାଞ୍ଚ।
ମୁଁ ଆପଣଙ୍କୁ କହି ରଖୁଛି
ଆପଣଙ୍କ ସେଇ ଜିଲ୍ଲାର ଶୁଣି ନିଅନ୍ତୁ, ବ୍ରହ୍ମଗିରିରେ।
ଆଜ୍ଞା, ଆପଣ ଯଦି ବେବିନା କେସରେ ରହିଯିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଗଣବଳାତ୍କାରକୁ ଆପଣମାନେ ହିଁ ଆକ୍ଷେପ ଦଉଛନ୍ତି।
ନା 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 ମାଧବ, ଶୁଣନ୍ତୁ, କେସ୍ ଷ୍ଟଡି ଦଉଛି।
ଯଦି ମିଡିଆ ଚ୍ୟାନେଲ ଭାଇମାନେ, ଆପଣମାନେ ଯଦି ପୂର୍ବ କେସକୁ କହିବେ ଆଜ୍ଞା, ସେଥିପାଇଁ ଆପଣଙ୍କ ଅନୁସାରେ ପରିବର୍ତ୍ତନ କରାଗଲା।
ମାଧବୀଲତା କେସ୍ରେ କେହି ବି ଧରା ପଡ଼ିଲେନି। ମମିତା କେସ୍, ପରୀ କେସ୍, କୁନ୍ଦୁଲି ଟିକିରି। ଏବଂ ଦେଖନ୍ତୁ, ଇଏ ହେଲା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ, ମୋ ପାଖରେ ଅଛି ମ୍ୟାଡ଼ାମ, ମୁଁ ତଥ୍ୟ କୁହେ।
ପରିବର୍ତ୍ତନର ମୂଲ୍ୟ କଣ ଏମିତି ଦୁଷ୍କର୍ମରେ ଦେବାକୁ ପଡିବ ଆଜ୍ଞା? କୁହନ୍ତୁ
ଇଏ ହେଲା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ବିଜେଡି ସରକାର ବେଳେ ମହିଳାଙ୍କ କ୍ଷେତ୍ରରେ ଦଣ୍ଡ, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ, ଦଣ୍ଡବିଧାନ ହାର ମୁଁ କହୁଛି ଆଜ୍ଞା, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ ମ୍ୟାଡ଼ାମ, ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ଶୁଣନ୍ତୁ, ଠିକ ଅଛି, ଆପଣଙ୍କ ଅନୁସାରେ ପରିବର୍ତ୍ତନ କରାଗଲା ନା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଅନୁସାରେ ନ୍ୟାୟ ମିଳିନି ଯଦିଓ, ତାହେଲେ ଏମାନଙ୍କୁ ଯୋଉ ନ୍ୟାୟ ଦିଆଯାଉଛି, କଣ ପାଇଁ ଚାଲିଛି ଏସବୁ?
ରୋଜାଲିନ ମ୍ୟାଡ଼ାମ, ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ, ତଥ୍ୟଟା ଶୁଣି ନିଅନ୍ତୁ। 2022ରେ ମହିଳାଙ୍କ କ୍ଷେତ୍ରରେ ଅପରାଧରେ ଓଡ଼ିଶାରେ ଦଣ୍ଡବିଧାନ ହାର ଥିଲା ମାତ୍ର 9.2%। ଇଏ ହେଲା 2022ରେ। 2021ରେ 8.3%, 2020ରେ 9.2%। ଆପଣ ଏମିତି ନ୍ୟାୟ ଦେଉଥିଲେ ଆଜ୍ଞା? 90 ଜଣ ଖସି ଯାଉଥିଲେ, ମାତ୍ର ଦୁଇ ଅଙ୍କ ବି ଛୁଇଁ ନଥିଲା। ଇଏ ଥିଲା ଓଡ଼ିଶାର ରେକର୍ଡ। ଆଉ ମୁଁ ଦାବା ସହିତ କହୁଛି, ଇଏ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ଏବଂ ରେପ୍ ସଂଖ୍ୟା ଯଦି ଆପଣ କହିବେ, 2022ରେ 3184, 2023ରେ 2826, 2024ରେ 3054। ଆଉ ସୁରକ୍ଷିତ କୋଉଠି କିଏ ଆଜ୍ଞା ରହିଲା? ଏବଂ ଆପଣଙ୍କ ସମୟରେ ଘଣ୍ଟ ଘୋଡ଼ଉଥିଲେ, ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼େଇଲେ ଆପଣ, ପରୀ କେସ୍ରେ ଠିକ୍ସେ ତଦନ୍ତ କଲେନି, ମାଧବୀଲତା କେସ୍ରେ ଘଣ୍ଟ ଘୋଡ଼େଇଲେ, ପିପିଲି କେସ୍ରେ ଘଣ୍ଟ ଘୋଡ଼େଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।